ହେଇଗଲି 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 ମୁଁ ଦିବାନୀ ତୋର ଆଖି ଆଖିରେ, ଫାର୍ଷ୍ଟ ଟାଇମ୍ ଜାଣିନା ମୁଁ କେତେବେଳେ ଫିଦା। ଫାର୍ଷ୍ଟ ଟାଇମ୍ ତୋ କଥା ଭାବି ଭାବି କହୁରେ ମତେ। ଭାଉଜ, ତମେ ଆସିଗଲ? ମୁଁ ତେବେ ତମରି କଥା ଭାବୁଥିଲି। ସାଇନାଥଙ୍କ ପାଖରେ କ'ଣ ମାଗିଲ ଭାଉଜ?
ସାଇନାଥଙ୍କୁ ମୁଁ ମାଗିଲି ଯେ ଚୁଲବୁଲିଙ୍କୁ ଶୀଘ୍ର ମା କରିଦିଅନ୍ତୁ।
ଆଗ ତମେ ହୁଅ, ତାପରେ ଯାଇକି ମୋ କଥା। କ'ଣ ହେଲା ଭାଉଜ?
କିଛି ନାହିଁ ଚୁଲବୁଲି, ତମେ କ'ଣ କରୁଥିଲ? ହଁ, ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି?
ହଁ ଭାଉଜ, ମୁଁ ସବୁ ରେଡ଼ି କରିଦେଇଛି।
ଭଲ କରିଛ, କାଳେ ମୋର ଆସିବାରେ ଲେଟ୍ ହେଇଯାଇଥାନ୍ତା। ସମସ୍ତଙ୍କୁ ବହୁତ ଭୋକ ବି ଲାଗୁଥିବ ନା? ହେଲେ ବ୍ରେକଫାଷ୍ଟ ପାଇଁ ତ କେହି ଆସିନାହାନ୍ତି, କୁଆଡ଼େ ଗଲେ ସମସ୍ତେ?
ଆରେ ମା, ଆମେ ଆସିଗଲୁନି, ଭୋକ ବି ବହୁତ ଲାଗିଲାଣି, ଦେ ଶୀଘ୍ର ଖାଇବାକୁ ଦେ।
ବ୍ରେକଫାଷ୍ଟ ତ କରିବେ ଡାଡି, ହେଲେ ତା ପୂର୍ବରୁ ପ୍ରସାଦ ନିଅନ୍ତୁ। ମମି, ପ୍ରସାଦ। ଚାଲନ୍ତୁ ବ୍ରେକଫାଷ୍ଟ କରିବେ।
ଆରେ ଭୂମି, ରାଗିଣୀଙ୍କ କଣ୍ଡିସନ ଏବେ କେମିତି ଅଛି?
ସେ ବୋଧେ ଶୋଇଥିବେ ନା କ'ଣ?
ଏତେ ଡେରି ହେଲାଣି ଶୋଇଛି, କ'ଣ ବ୍ରେକଫାଷ୍ଟ କରିବନି କି?
ମମି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ରାଗିଣୀକୁ ନେଇ ଆସୁଛି। ଚୁଲବୁଲି, ତମେ ଟିକେ ଦେଖୁଥାଅ। ବିଚାରୀ କେତେ ଦୁଃଖ କଷ୍ଟ ସହିଛନ୍ତି। ନିଜ ଲୋକମାନଙ୍କ ପାଖରୁ ଅଲଗା ହେବାର କଷ୍ଟ କେତେ ସେ ନିଜେ ହିଁ ବୁଝିଥିବେ। ହେ ସାଇନାଥ, ତମେ ରାଗିଣୀଙ୍କର ସବୁ ଇଚ୍ଛା ପୂରା କରିଦିଅ। ତାଙ୍କୁ ତାଙ୍କ ଘର ଲୋକମାନଙ୍କ ସାଙ୍ଗରେ ପୁଣି ଥରେ ମିଶେଇ ଦିଅ ପ୍ରଭୁ। ଆଗକୁ ତାଙ୍କ ଜୀବନ ଯେମିତି ଖୁସିରେ କଟୁ। ରାଗିଣୀଙ୍କ ନାଁରେ ଚିଠି, ସେ ପୁଣି ଏଇ ଆଡ୍ରେସରେ କିଏ ଦେଇଛି? ମୋର ପ୍ରିୟ ଭଉଣୀ ରାଗିଣୀ। ରାଗିଣୀଙ୍କ ଭାଇ, ଗୋଟେ ଭାଇ ହେଇ ମୋ ଭଉଣୀ କଥା ମୁଁ ବୁଝିପାରିଲିନି, ସେଥିପାଇଁ I am ସରି। ମୁଁ ତୋ ଖୁସିକୁ ମାରିଦେଇ ତୋ ଇଚ୍ଛା ବିରୁଦ୍ଧରେ ତୋ ବାହାଘର କରିଦେବାକୁ ଯାଉଥିଲି, ସେଥିପାଇଁ ମୋତେ ତୁ କ୍ଷମା କରିଦେବୁ। ଆମର ମା ଇଜ୍ଜତ ଆଉ ପ୍ରତିଷ୍ଠା ପାଇଁ ଆମେ ତୋ ଖୁସିକୁ ଭୁଲିଗଲୁ, ତୋ କଥା ଚିନ୍ତା ବି କଲୁନି। ଆମେ ଭୁଲିଗଲୁ ଯେ ପରିବାର ଲୋକଙ୍କ ଖୁସିରେ ହିଁ ସବୁଠୁ ବଡ଼ ଖୁସି ଥାଏ, ଅନ୍ୟ କେଉଁଥିରେ ବି ଖୁସି ନଥାଏ। ବହୁତ କଷ୍ଟରେ ଆମକୁ ତୋ ଠିକଣା ମିଳିଯାଇଛି। ତୁ ଯାହାକୁ ଭଲ ପାଉଛୁ ଆମେ ତୋ ବାହାଘର ତା ସାଙ୍ଗରେ ହିଁ କରିଦେବୁ, ଯଦି ତୁ ରାଜି ହେଲେ। ହେ ସାଇନାଥ, ତମକୁ ବହୁତ ବହୁତ ଧନ୍ୟବାଦ। ଫାଇନାଲି ତମେ ମୋ ପ୍ରାର୍ଥନା ଶୁଣିଲ। ଏବେ ମୁଁ ସିଓର ରାଗିଣୀଙ୍କୁ ତାଙ୍କ ଖୁସି ନିଶ୍ଚୟ ଫେରିଆସିବ, ଯେଉଁ ଖୁସିକୁ ପାଇବା ପାଇଁ ସେ ଆଜି ପର୍ଯ୍ୟନ୍ତ ଦୁଃଖରେ ଥିଲେ। କିନ୍ତୁ ଏଇ ଚିଠି ପଢ଼ିଲା ପରେ ସେ ବହୁତ ଖୁସି ହେଇଯିବେ।
ବହୁତ ଖୁସି ହେଇଯିବେ। ନା ନା, ମୁଁ ଏବେ ଏ କଥା ରାଗିଣୀକୁ କହିବିନି। ମୁଁ ପ୍ରଥମେ ରାଗିଣୀଙ୍କ ଭାଇଙ୍କୁ କଲ୍ କରି ଏଇଠି ଡାକିବି। ଯେତେବେଳେ ରାଗିଣୀ ତାଙ୍କ ଭାଇଙ୍କୁ ତାଙ୍କ ସାମ୍ନାରେ ଦେଖିବେ, ତାହେଲେ ବହୁତ ଖୁସି ହେଇଯିବେ। ୟେସ୍, ମୁଁ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ଆରେ, ରାଗିଣୀଙ୍କ ଭାଇ ତାଙ୍କର କଣ୍ଟାକ୍ଟ ନମ୍ବର ତ ଏଥିରେ ଦେଇଛନ୍ତି। ମୁଁ ତାଙ୍କ ନମ୍ବର ଡାଇଲ୍ କରି ତାଙ୍କ ସାଙ୍ଗରେ କଥା ହେଇଯାଏ।
ହ୍ୟାଲୋ।
ହ୍ୟାଲୋ, ରାଗିଣୀଙ୍କ ଭାଇ କହୁଥିଲେ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ରାଗିଣୀକୁ ବୁଝିପାରିଛନ୍ତି ଆଉ ତାଙ୍କୁ କଣ୍ଟାକ୍ଟ ବି କରିଛନ୍ତି। ଆପଣ ଟେନସନ୍ ନିଅନ୍ତୁନି, ରାଗିଣୀ ବହୁତ ଭଲ ଅଛନ୍ତି ଆଉ ସେ ସୁରକ୍ଷିତ ବି ଅଛନ୍ତି। ମୁଁ ବହୁତ ଖୁସି ଯେ ଆପଣ ରାଗିଣୀକୁ କ୍ଷମା କରିଦେଇଛନ୍ତି ଆଉ ଆପଣ ତାଙ୍କୁ ଆପଣଙ୍କ ପାଖକୁ ନେବା ପାଇଁ ପ୍ରସ୍ତୁତ ବି ଅଛନ୍ତି।
କିଏ କହୁଛ?
ମୁଁ ଭୂମି ପଟ୍ଟନାୟକ, ଜୟ ପଟ୍ଟନାୟକଙ୍କ ସ୍ତ୍ରୀ। ସେ କଥା ଛାଡ଼ନ୍ତୁ, ଆପଣ ରାଗିଣୀଙ୍କ ବଡ଼ ଭାଇ, ତାମାନେ ମୋର ବି ବଡ଼ ଭାଇ। ମୁଁ ଆପଣଙ୍କୁ ଭାଇ ବୋଲି ଡାକିପାରିବି? ଭାଇ, ଆପଣ ଦିନେ ଆମ ଘରକୁ ଆସନ୍ତୁ ଆଉ ରାଗିଣୀକୁ ନିଜେ ଘରକୁ ନେଇକି ଯାଆନ୍ତୁ। ଦେଖିବେ ରାଗିଣୀ ଆପଣଙ୍କୁ ଦେଖି ବହୁତ ଖୁସି ହେଇଯିବେ। ଆରେ, କୋଉ ଦିନ କାହିଁକି, ଆପଣ ଏଇ ମକର ସଂକ୍ରାନ୍ତି ଦିନ ଆମ ଘରକୁ ଆସନ୍ତୁ। ମାନେ ଆମ ଘର ପାଖରେ ଯେଉଁ ବ୍ଲାଇଣ୍ଡ ସ୍କୁଲ ଅଛି, ସେଠି ଆମେ ମକର ସଂକ୍ରାନ୍ତି ପାଳନ କରୁଛୁ, ଆମ ପରିବାର। ହଁ, ଆଉ ରାଗିଣୀ ବି ଆମ ସାଙ୍ଗରେ ଥିବେ। ଆପଣ ବି ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ ସେ ବ୍ଲାଇଣ୍ଡ ସ୍କୁଲର ଆଡ୍ରେସ୍ ଦେଇଦେବି। ରାଗିଣୀ ବି ଆମ ସାଙ୍ଗରେ ଥିବେ, ସେ ବହୁତ ଖୁସି ହେଇଯିବେ ଆପଣଙ୍କୁ ଦେଖି। ମୁଁ ଆମ ଘର ତରଫରୁ ଆପଣଙ୍କୁ ଇନଭାଇଟ୍ କରୁଛି ଆଉ ମୁଁ ରାଗିଣୀକୁ ଗୋଟେ ସରପ୍ରାଇଜ୍ ଦେବି।
ମକର ସଂକ୍ରାନ୍ତି, ଆଜିଠୁ ସେ ଦିନକୁ ମୁଁ ଅପେକ୍ଷା କରି ରହିଲି। ନିଶ୍ଚୟ ଆସିବି ଆଉ ସରପ୍ରାଇଜ ବି ଦେବି। ଜୟ ପଟ୍ଟନାୟକ ମରିବା ପାଇଁ ମକର ସଂକ୍ରାନ୍ତିଠୁ ଭଲ ଦିନ କ'ଣ ଆଉ ହେଇପାରେ? ଜୟ ପଟ୍ଟନାୟକ, ସେଦିନ ଗୁଡ଼ି ଉଡ଼ିବନି, ତୋ ମୁଣ୍ଡ ଉଡ଼ିବ।
ମୋତେ ଟିକେ ଏ ବିଷୟରେ ରୁଦ୍ରଙ୍କ ସହିତ କଥା ହେବାକୁ ପଡ଼ିବ। ରୁଦ୍ର ଏବେ କୋଉଠି ଅଛନ୍ତି କେଜାଣି? ତାଙ୍କର ତ କିଛି ବି ଖୋଜ ଖବର ନାହିଁ। ତାଙ୍କର ସେ ନମ୍ବର ଏବେ କାମ କରୁଛି କି ନାହିଁ କେଜାଣି? Anyways, let me try. Hello, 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 Rudra, Rudra, ମୁଁ ରାଗିଣୀ କହୁଛି। Rudra, hello, hello. Rudra, Rudra phone କାଟିଦେଲେ ନା ଫୋନ୍ କଟିଗଲା? ନା ନା, ମୁଁ ଆଉ ଥରେ ଟ୍ରାଏ କରେ। ରୁଦ୍ର, ରୁଦ୍ର ପ୍ଲିଜ୍, ରୁଦ୍ର ପ୍ଲିଜ୍, ଥରେ ପାଇଁ ମୋ ଫୋନ୍ ଉଠାଅ। ରୁଦ୍ର ପ୍ଲିଜ୍, ରୁଦ୍ର, ମୁଁ କିଛି କହିବାକୁ ଚାହୁଁଛି। ରୁଦ୍ର ପ୍ଲିଜ୍ ଫୋନ୍ ଉଠାଅ। Shit. Rudra, Rudra please, please, ତମେ ଟିକେ ବୁଝିବାକୁ ଚେଷ୍ଟା କର। ରୁଦ୍ର, ତମେ ମତେ ଏମିତି ଆଭଏଡ୍ କରନି। ତମେ ଯଦି ମତେ ଏମିତି ଆଭଏଡ୍ କରିବ, ତାହେଲେ ମୋ ଅବସ୍ଥା କ'ଣ ହବ? ରୁଦ୍ର ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ତମ ପିଲାର ମା ହେବାକୁ ଯାଉଛି ମୁଁ। ତମେ ଯଦି ଏଇ ସମୟରେ ଏମିତି ମୁହଁ ବୁଲେଇଦବ, ତାହେଲେ ଦୁନିଆ ତମ ପିଲାକୁ କୋଉ ନଜରରେ ଦେଖିବ? ମୁଁ ସମସ୍ତଙ୍କୁ କି ଉତ୍ତର ଦେବି? ରୁଦ୍ର ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା।
ମମି।
ହଁ ବେଟା, ଆସେ ଏଠି ବସ। ମୁଁ ତତେ ହିଁ ଅପେକ୍ଷା କରିଥିଲି। ବସିଲୁ। ଏଇଟା ଦେଖିଲୁ କେମିତି ଲାଗୁଛି?
ମମି, ଏ ତ ବହୁତ ସୁନ୍ଦର ହେଇଛି।
ଖାଲି ସୁନ୍ଦର କହିଲେ ହବନି, ନିଜେ ପିନ୍ଧିକିରି ବି ଦେଖ।
ମମି, ମୁଁ
ହଁ, ଏଇଟା ତୋ ପାଇଁ ହିଁ ଆସିଛି। ଏଇଟା ତୁ ମକର ସଂକ୍ରାନ୍ତି ଦିନ ପିନ୍ଧିବୁ। ଏଇଟା ପିନ୍ଧିଲେ ତୁ ବହୁତ ସୁନ୍ଦର ଦେଖାଯିବୁ। ମୁଁ ଜାଣିଛି ମୋ ବୋହୂ ବହୁତ ସୁନ୍ଦର, କିନ୍ତୁ ଏଇଟା ପିନ୍ଧିକିରି ତୁ ଆହୁରି ସୁନ୍ଦର ଦେଖାଯିବା ଦରକାର।
ହଁ ଯେ, କିନ୍ତୁ ଏସବୁ ମମି କାହିଁକି?
କାହିଁକି ନା ସେଦିନ ଲଲିତଙ୍କ ପିଇସୀ ମା ଆସୁଛନ୍ତି।
ଶାନ୍ତି ଜେଜେମା ତ?
ହଁ, ହେଲେ ତୁ ଏ କଥା କେମିତି ଜାଣିଲୁ?
ଜୟ ମୋତେ କହିଥିଲେ।
ଓ ଆଚ୍ଛା ଆଚ୍ଛା। ହଁ ବେଟା, ଆଉ ଗୋଟେ କଥା, ସିଏ ଟିକେ ପୁରୁଣା କାଳିଆ ଲୋକ, ଆଉ ପୂଜା ପାଠରେ ତାଙ୍କର ବହୁତ ବିଶ୍ୱାସ।
ହଁ ମମି, ଜୟ ମୋତେ ସବୁ କଥା କହିଦେଇଛନ୍ତି। ସିଏ ଆସିଲା ପରେ କାହା ସହିତ କେମିତି ବ୍ୟବହାର କରିବାକୁ ପଡ଼ିବ, କେମିତି ଚଳିବା ଦରକାର। ଖାଲି ସେତିକି ନୁହଁ, ସେ ତ ମୋତେ କହିଛନ୍ତି ଯେତେବେଳେ ସିଏ ଆସିବେ ତାଙ୍କ ସାମ୍ନାରେ ଏତେ ଲମ୍ବାର ଓଢ଼ଣା ଦେଇକି ଠିଆ ହେବାକୁ ପଡ଼ିବ, ଆଉ ସିଏ ଯେତେବେଳେ ଆସିବେ ତାଙ୍କ ଗୋଡ଼ ତଳେ ଶୋଇକି ତାଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିବ, ଆଉ ଦିନକୁ 3 ଥର ଗାଧୋଇବାକୁ ପଡ଼ିବ, ସେ ପୁଣି ଥଣ୍ଡା ପାଣିରେ। ଆଉ ସେ ଖାଇବାକୁ ନେଇ ବହୁତ ଷ୍ଟ୍ରିକ୍ଟ, ସିଏ ନନଭେଜ୍ ଖାଆନ୍ତିନି, ପିଓର ଭେଜିଟେରିଆନ୍। ଆଉ ସିଏ ମୋତେ କହିଥିଲେ କି ତାଙ୍କ ସାମ୍ନାରେ ସ୍ୱାମୀଙ୍କୁ ଆଖି ଉଠେଇକି ଦେଖିବନି, ଏମିତି ବହୁତ କଥା କହିଛନ୍ତି। ମମି, କ'ଣ ହେଲା? ମୁଁ କିଛି ଭୁଲ କହିଦେଲି?
ଭୂମି ବେଟା, ସତରେ ତୁ ନା ବହୁତ ବୋକିଟା। ମୋ ପୁଅ ବି ତତେ ବହୁତ ଭଲରେ ବୋକି ବନେଇଛି। ମଜାକ, ତୋ ସାଙ୍ଗରେ ସେ ମଜାକ କରୁଥିଲା। ତା ଛଡ଼ା ଶାନ୍ତି ପିଇସୀମା ଟିକେ ରାଗି, ଷ୍ଟ୍ରିଟ୍, କିନ୍ତୁ ତତେ ସିଏ ଯାହା କହିଲା ତତେ ସେମିତି କିଛି କରିବାକୁ ପଡ଼ିବନି। ଆଉ ତୁ ଡରୁଛୁ କାହିଁକି ଯେ? ମୁଁ ବା ତୋ ସାଙ୍ଗରେ ଅଛି। କିନ୍ତୁ ବେଟା, ମୋର ଏବେ କେବଳ ଗୋଟିଏ ଡର, ସେ ଉର୍ମି, ଝାନ୍ସୀ ଆଉ ରୋହିତଙ୍କ ଡର ବେଟା। ମକର ସଂକ୍ରାନ୍ତିର ସେଲିବ୍ରେସନ୍ ପାଇଁ ମୁଁ ଗୋଟିଏ କାରଣରୁ ରାଜି ହେଲି, ସେ ଅନ୍ଧ ପିଲାମାନଙ୍କୁ ସାହାଯ୍ୟ, ତାଙ୍କୁ କିଛି ଟଙ୍କା ଦିଆଯିବ। କିନ୍ତୁ ବେଟା, ମୋତେ ବହୁତ ଡର ଲାଗୁଛି।
ମମି ଆଜି ମନ୍ଦିରରେ ଉର୍ମି ଦେଖାଇଥିଲେ।
ତୋର କିଛି ହେଇନି ତ? ତୁ ଠିକ୍ ଅଛୁ ନା?
ମମି ରିଲାକ୍ସ, ମୋର କିଛି ବି ହେଇନି। ସେ ଉର୍ମି ମୋର କିଛି ବି କ୍ଷତି କରିନାହାନ୍ତି।
ତୁ ଏ କଥା ଆଗରୁ କାହିଁ କହିଲୁନି?
ଆଗକୁ ବି ସେ ଆମର କିଛି ବି କ୍ଷତି କରିପାରିବେନି। ମୁଁ ଯେତେବେଳେ ତାଙ୍କ ସହିତ ମନ୍ଦିରରେ ଦେଖାହେଲି, ମୁଁ ଏକଥା ବହୁତ ଭଲ ଭାବରେ ଜାଣିଗଲି। ମମି, ଆମର ମୋଟେ ଡରିବା ଦରକାର ନାହିଁ। ଏବେ ଡରିବେ ତ ସେମାନେ, ଭଗବାନଙ୍କୁ। ମମି, ଆମର ଏ ଫଙ୍କସନ୍ ଭଲରେ ହେବ, ବହୁତ ଭଲରେ ହେବ। ଆପଣ ମୋଟେ ଟେନସନ୍ ନିଅନ୍ତୁନି।
ବେଟା, ତୁ ହେଉଛୁ ଏ ଘରର ଦମ୍ଭ, ସାହସ।
ମମି, ଆପଣ ହେଉଛନ୍ତି ଏ ଘରର ମୂଳଦୁଆ, ଶକ୍ତ।
ଓ ଗଡ୍, ସାର୍ ତ ସବୁ ଶୁଣି ଦେଇଥିବେ। ମୁଁ ଏବେ କ'ଣ କହିବି, କ'ଣ କହି ତାଙ୍କୁ ବୁଝେଇବି?
ହଁ, ୟେସ୍ ୟେସ୍, ମିସେସ୍ ଶର୍ମା, ନାଇଁ ଆମେ ଏ ବିଷୟରେ ପରେ ଅଫିସରେ କଥା ହେଇଯିବା। ୟେସ୍ ୟେସ୍, ମୁଁ ଅଫିସ୍ ଯିବି। ହଁ ରାଗିଣୀ, ତମେ ରେଡ଼ି ତ? ହଁ, ୟେସ୍, ହଁ ସିଓର, ସେ ଡିଲ୍ ଆମେ ଆଜି ହିଁ ଲକ୍ କରିବା। ଓକେ, ହଁ, ଓକେ ଓକେ, ରଖୁଛି। ଆରେ ରାଗିଣୀ, କ'ଣ ହେଇଛି? ତମେ ଏମିତି ଆଶ୍ଚର୍ଯ୍ୟ ହେଇକି ଚାହିଁଛ?
ତା ମାନେ ଜୟ ସାର୍ କିଛି ବି ଶୁଣି ନାହାନ୍ତି?
ଆରେ ତମ ଦେହ କଣ୍ଡିସନ ଏବେ କେମିତି ଅଛି? ହ୍ୟାଲୋ ରାଗିଣୀ।
ହଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ଟିକେ ରେଷ୍ଟ ନେଲା ପରେ ମୋତେ ବି ଠିକ୍ ଲାଗୁଛି।
ଗୁଡ୍। ଆଉ ଯିବନି କି?
ସାର୍, କୁଆଡ଼େ?
ଅଫିସ୍ ଯିବାର ଅଛି ବୋଲି ଭୁଲିଗଲେଣି ନା କ'ଣ?
ଓ ସରି ସାର୍, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରୁଛି।
ହଉ, ତମେ ଶୀଘ୍ର ରେଡ଼ି ହେଇଯାଅ, କିନ୍ତୁ ଡେରି କରିବନି। ହଁ, ଆଚ୍ଛା ରାଗିଣୀ, ସେ ଲେଟର୍ କାହାର ଥିଲା?
କୋଉ ଲେଟର୍ ସାର୍?
ଆରେ ସେ ଲେଟର୍ ମ, ଯେଉଁଟା ତମ ନାଁରେ ଆସିଥିଲା। ଆରେ ତମେ ତ କାହାକୁ ଏ ଘରର ଆଡ୍ରେସ୍ ଦେଇଥିବ ନା, ନହେଲେ ତମ ନାଁର ଲେଟର୍ ଏ ଆଡ୍ରେସ୍କୁ କେମିତି ଆସିବ?
ନୋ ସାର୍, ମୁଁ ତ ଏଠିକା ଆଡ୍ରେସ୍ କାହାକୁ ବି ଦେଇନି। ମୋ ନାଁରେ କେମିତି ଲେଟର୍ ଆସିବ?
ଆଶ୍ଚର୍ଯ୍ୟ କଥା, ଲେଟର୍ ଉପରେ ତମ ନାଁ ଲେଖା ହେଇଥିଲା ଆଉ ତାକୁ ମୁଁ ଏଇଠି ରଖିଦେଇ ଯାଇଥିଲି।
କିନ୍ତୁ ସାର୍, ମୋତେ ତ କିଛି ବି ଲେଟର୍ ମିଳିନି।
ହେଲେ କେମିତି ତାହେଲେ ଗଲା କୁଆଡ଼େ?
I think Chulbuli ବୋଧେ ରୁମ୍ ଝଡ଼ାଝଡ଼ି କଲାବେଳେ କେଉଁଠି ରଖିଦେଇଥିବେ। ମୁଁ ତାଙ୍କୁ ପଚାରି ବୁଝୁଛି।
ଠିକ୍ ଅଛି, ଆଉ ତମେ ଆଉ ଲେଟ୍ କରନି, ଆସ ଶୀଘ୍ର।
ମୋ ପାଖକୁ କିଏ ଚିଠି ଦେଇଥାଇପାରେ?
ମମି ମୋତେ ଖାଲି ଏ ହାର ଦେଇନାହାନ୍ତି, ବରଂ ଏ ହାର ସାଙ୍ଗରେ ଗୋଟେ ବହୁତ ବଡ଼ ଦାୟିତ୍ୱ ବି ଦେଇଛନ୍ତି, ଯାହାକୁ ମୋତେ ତୁଲେଇବା ପାଇଁ ହେବ। ମମିଙ୍କ ଭରସାକୁ ମୁଁ ଭାଙ୍ଗି ଦେଇପାରିବିନି, ବରଂ ମୋତେ ତାଙ୍କର ସେ ଭରସାକୁ ଆହୁରି ମଜବୁତ କରିବାକୁ ହେବ।
ଭୂମି, ମୁଁ ଏଇ ସାଙ୍ଗେ ସାଙ୍ଗେ ଅଫିସ୍ ବାହାରି ଯିବି। ଆଉ ହଁ, ତୁ ଲଞ୍ଚ ପାଇଁ ଚିନ୍ତା କରିବୁନି, ମୁଁ କ୍ୟାଣ୍ଟିନରେ ଲଞ୍ଚ କରିନେବି। ଆଉ କ'ଣ କହୁଥିଲି କି ଇଏ, ହଁ ଭୂମି, ଭୂମି, ଆରେ ମୁଁ ତୋତେ କ'ଣ କହୁଛି? ଆରେ କ'ଣ ହେଇଛି ତୋର? ତୁ ଟେନସନ୍ରେ ଥିଲା ଭଳିଆ ଲାଗୁଛୁ। Anything serious?
ନାଇଁ ଯେ, କିଛି ଟେନସନ୍ ନାହିଁ, କିନ୍ତୁ।
ଆଚ୍ଛା, ଗୋଟେ କିନ୍ତୁ ତାହେଲେ ଅଛି। ଶୁଣନ୍ତୁ ଭୂମି ମ୍ୟାଡ଼ାମ୍, ମନରେ କିନ୍ତୁ ରହିବାଟା ଠିକ୍ କଥା ନୁହେଁ, ଜମା ଭଲ କଥା ନୁହେଁ। ଆଉ ବେଳେବେଳେ ଏଇ କିନ୍ତୁ ହିଁ ମଣିଷକୁ ବହୁତ ବଡ଼ ସମସ୍ୟାରେ ପକେଇ ଦିଏ। ସୋ ତୋର ଏ କିନ୍ତୁଟା କ'ଣ କହିବୁ କି ମୋତେ?
ଆକ୍ଚୁଆଲି ଜୟ, ମମି ତାଙ୍କ ରୁମ୍କୁ ମୋତେ ଡକେଇଥିଲେ।
ଆରେ ଏଥିରେ ଟେନସନ୍ ନେବାର କ'ଣ ଅଛି? ଯା ଦେଖା କରିବୁ ଯା।
ଜୟ, ମୁଁ ମମିଙ୍କୁ ଦେଖା କରିସାରିଲିଣି, ଆଉ ସେ ମୋତେ ମକର ସଂକ୍ରାନ୍ତି ପାଇଁ ଏ ହାର ପ୍ରେଜେଣ୍ଟ କରିଛନ୍ତି।
Wow, so beautiful. ତୁ ବହୁତ ଲକି। ହଁ, ଆରେ ଏଥିରେ ତ ତୋତେ ଖୁସି ହେବା ଉଚିତ, ପୁଣି ଟେନସନ୍ କ'ଣ?
ଶାନ୍ତି ଜେଜେମା ଘରକୁ ଆସିଲା ପରେ ମୋତେ କେମିତି ସବୁକିଛି ସମ୍ଭାଳିବାକୁ ହେବ ସେ କଥା କହିବା ପାଇଁ ମମି ତାଙ୍କ ରୁମ୍କୁ ମୋତେ ଡାକିଥିଲେ।
ଓହୋ, ଶାନ୍ତି ଜେଜେମା, ସିଏ ତ ଟେନସନ୍ର କାରଣ ତ?
ନାଇଁ ଜୟ, ଶାନ୍ତି ଜେଜେମାଙ୍କ କଥାକୁ ନେଇ ମୁଁ ଟେନସନରେ ନାହିଁ। ମୁଁ ତ ଖାଲି ଗୋଟେ କଥା ଚାହୁଁଛି, ଏତେ ବର୍ଷ ପରେ ଶାନ୍ତି ଜେଜେମା ଏ ଘରକୁ ଆସୁଛନ୍ତି, ଯେମିତି ସେ କିଛି ବ୍ୟାଡ୍ ଫିଲ୍ ନ କରନ୍ତୁ, ତାଙ୍କର କିଛି ଅସୁବିଧା ନ ହଉ। ମୋତେ ବି ସେ ଫାର୍ଷ୍ଟ ଟାଇମ୍ ଦେଖିବେ। ମୁଁ ଚାହୁଁନି କୌଣସି ବି କାରଣ ପାଇଁ ସେ ମୋ ଉପରେ ଅସନ୍ତୁଷ୍ଟ ହୁଅନ୍ତୁ କିମ୍ବା ତାଙ୍କ ମନ ଖରାପ କରନ୍ତୁ। ମୁଁ ଚାହୁଁନି ଜୟ, ମୋ ପାଇଁ ମମିକି କିଏ ଦୋଷ ଦିଅନ୍ତୁ ବୋଲି।
ଆରେ ଏଇ ଗୋଟେ କଥା, ତୁ ଏଇଥିପାଇଁ ଟେନସନ୍ ନେଉଛୁ? ତୋର ବିଲକୁଲ ଟେନସନ୍ ନେବା ଦରକାର ନାହିଁ, ମୁଁ ଜାଣିଛି ତୁ ସବୁକିଛି ସମ୍ଭାଳି ନେବୁ। ଦେଖ, ତୁ ତ ସବୁ କାମରେ ଏକ୍ସପର୍ଟ ନା, ଆଣ୍ଡ I M sure ତୁ ଶାନ୍ତି ଜେଜେମାକୁ ଚୁଟକିରେ ପଟେଇ ନେବୁ, ତା ମନ କିଣି ନେବୁ।
କହିବାଟା ବହୁତ ସହଜ ଜୟ, କିନ୍ତୁ ପରିସ୍ଥିତିକୁ ସାମ୍ନା କରିବା, ତାକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ। ମୋତେ ତ ବହୁତ ଡର ଲାଗୁଛି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଏ ତାହେଲେ?
ମୋତେ ଲାଗୁଛି ଏ ଶାନ୍ତି ଜେଜେମା ପାଇଁ ଭୂମି ଆଜି ଦିନସାରା ଟେନସନ୍ରେ ରହିବ। ନୋ ନୋ ନୋ, ଭୂମିକୁ ଏ ଟେନସନ୍ରୁ ବାହାରିବା ଦରକାର, କିନ୍ତୁ କେମିତି? ୟେସ୍, ଭୂମିର ମାଇଣ୍ଡ ଫ୍ରେଶ୍ ପାଇଁ ମୋତେ ତାକୁ ବାହାରକୁ ନେଇ ବୁଲି ଆଣିବା ଦରକାର। ଘରେ ରହିଲେ ଏସବୁ କଥା ଚିନ୍ତା କରୁଥିବ ନା। ହୁଁ, ଏ ଭୂମି, ଚାଲ ଉଠ, ଶୀଘ୍ର ରେଡ଼ି ହ।
ରେଡ଼ି ହେଲେ କ'ଣ ପାଇଁ?
ତ ଉଠ ତ, ମୁଁ ତୋତେ ଗୋଟେ ଭଲ ଜାଗାକୁ ନେଇକି ଯିବି, ଉଠ।
ହେଲେ ଜୟ, ଏମିତି ହଠାତ୍? ତମେ ଅଫିସ ଯାଇଥାନ୍ତ ନା?
ହଁ ଯେ, ହେଲେ ମୋ ମୁଡ୍ ଚେଞ୍ଜ ହେଇଗଲା, ଅଫିସ୍ ଯିବା କ୍ୟାନସଲ୍।
ହେଲେ କ'ଣ ପାଇଁ?
ଆରେ ତୁ ମୋଟେ ଅଫିସ୍ କଥା ଚିନ୍ତା କରନି, ରାଗିଣୀ ଅଛନ୍ତି ନା, ସେ ସବୁ ସମ୍ଭାଳି ନେବେ। ଉଠିଲୁ, ଉଠ। ମୁଁ କିଛି ଶୁଣୁନି, ତୁ ଉଠିଲୁ, ଉଠ।
ହେଲେ ଜୟ, ଏମିତି।
ଏ ଉଠ ଉଠ, ହଠାତ୍ ଫଠାତ୍ କିଛି ନୁହଁ, ତୁ ଚାଲ ଚାଲ, ମୁଁ ତୋତେ ଗୋଟେ ଭଲ ଜାଗାକୁ ନେଇଯିବି। ଚାଲ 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 ଚାଲ।
କୁଆଡ଼େ?
ଚାଲ, ତୁ ଚାଲ, ମୋ କଥା ଶୁଣୁ, ଚାଲ ଚାଲ।
ହେ ଭଗବାନ, କ'ଣ କରିବି ମୁଁ? କେମିତିକା ଦୁବିଧାରେ ଫସିଗଲି। କେମିତି କ'ଣ କହିବି, କ'ଣ କରିବି?
ମ୍ୟାଡ଼ାମ୍, କ'ଣ ହେଇଛି ମ୍ୟାଡ଼ାମ୍? ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। ଏଇ ଟିକେ ଆସିଡିଟି ପାଇଁ ଏମିତି।
ହୁଁ, ଆଜିକାଲି ସବୁ ଝିଅଙ୍କର ଏମିତି ଆସିଡ଼ିଟି ବାନ୍ତି ହେଉଛି, ହେଲେ ଆମ ବେଳେ ତ ଆସିଡ଼ିଟି। ହୁଁ, ଆଜିକାଲି ସବୁ ଝିଅଙ୍କର ଏମିତି ଆସିଡ଼ିଟି ବାନ୍ତି ହେଉଛି, ହେଲେ ଆମ ବେଳେ ତ।
ମୁଁ ଯେତେ ଲୁଚେଇଲେ କ'ଣ ହବ, ଏ କଥା ତ ନିଶ୍ଚୟ ଖୁବ୍ ଶୀଘ୍ର ସମସ୍ତେ ଜାଣିଯିବେ। ନା ନା, ମୋତେ ଗୋଟେ କିଛି ରାସ୍ତା ବାହାର କରିବାକୁ ପଡ଼ିବ। ମୁଁ କିଛି ଗୋଟେ ଉପାୟ ବାହାର କରିବି, ନହେଲେ ସମସ୍ତଙ୍କୁ କି ଉତ୍ତର